ଦର୍ଶକ ବନ୍ଧୁ, ଯଦି ଆପଣ ଲଙ୍ଗ ଡ୍ରାଇଭ୍ କରୁଛନ୍ତି, କାରରେ, ବସ୍ରେ କିମ୍ବା ଟ୍ରକ୍ ଗାଡ଼ିରେ ଆପଣ ଯାତ୍ରା କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ହେବ। କାରଣ ଆପଣ କଳ୍ପନା କରନ୍ତୁ, ରାତି 2ଟା ସମୟରେ ଶୌଚାଳୟ ନଥିବ, ଖାଇବା ମିଳୁନଥିବ, ମୋବାଇଲ କିମ୍ବା ଇଭି ଗାଡ଼ିର ଚାର୍ଜ ସରିଯାଇଥିବ ଆଉ ଡ୍ରାଇଭର ଘଣ୍ଟା ଘଣ୍ଟା ଧରି ଗାଡ଼ି ଚଲେଇକି କ୍ଳାନ୍ତ ହେଇଯାଇଥିବ। ତେବେ ଏଭଳି ପରିସ୍ଥିତିରେ କ'ଣ କରିବେ? କାରଣ ଅନେକଙ୍କ ଜୀବନରେ ଏଭଳି ପରିସ୍ଥିତି ମଧ୍ୟ ଅତୀତରେ ହେଇଥାଇପାରେ, ଯାହା ମୁଁ କହିଲି। କିନ୍ତୁ ଏବେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଏକ ଯୋଜନା ଷ୍ଟାର୍ଟ କରିଛନ୍ତି। ଏବେ ପ୍ରତି 50 କିଲୋମିଟରରେ ତିଆରି ହେବ ୱେ-ସାଇଡ୍ ଆମେନିଟି ସେଣ୍ଟର। କିନ୍ତୁ ସରକାର ଏହି ସେଣ୍ଟର ତିଆରି କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି, ଏହା କେବଳ ଗୋଟେ ଘୋଷଣା ନା ସତରେ ବଦଳିବ ସଡ଼କ ଯାତ୍ରାର ଚିତ୍ର? ତେବେ ଆଜିର ଭିଡ଼ିଓରେ ଆମେ ସ୍ପଷ୍ଟ ଭାବରେ ସବୁକିଛି ଜାଣିବା। ଏ ୱେ-ସାଇଡ୍ ଏମେନିଟିସ୍ କ'ଣ, କେଉଁଠି ତିଆରି ହେବ ଏବଂ ଏଇଟା ତିଆରି ହେଲା ପରେ କେଉଁ କେଉଁ ସୁବିଧା ଉପଲବ୍ଧ ହେବ, ୟାକୁ କିଏ ଚଲେଇବେ ଆଉ କେବେ ଆରମ୍ଭ ହେବ ଏବଂ ସବୁଠୁ ବଡ଼ କଥା ହେଉଛି ଏହାର ଲାଭ, ଏହାର ଫାଇଦା ସାଧାରଣ ଲୋକଙ୍କୁ କେତେ ମିଳିବ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ନମସ୍କାର, ମୁଁ ଦୁଷ୍ମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଅପଡେଟ୍ରେ। ଦର୍ଶକ ବନ୍ଧୁ, ସରକାର ଯେଉଁ ଘୋଷଣା କରିଛନ୍ତି, କ'ଣ ଘୋଷଣା କରିଛନ୍ତି ଦେଖନ୍ତୁ। ଗୁରୁବାର ଦିନ ପୂର୍ତ୍ତ ବିଭାଗର ଗୋଟେ ଉଚ୍ଚସ୍ତରୀୟ ବୈଠକରେ ଏଭଳି ପ୍ରସ୍ତାବ ଉପରେ ବିସ୍ତୃତ ଆଲୋଚନା ହେଇଛି। ବୈଠକର ଅଧ୍ୟକ୍ଷତା କରିଥିଲେ ଆଇନ, ପୂର୍ତ୍ତ ଏବଂ ଅବକାରୀ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ବୈଠକରେ ପୂର୍ତ୍ତ ବିଭାଗ, ପରିବହନ ବିଭାଗ, ଏନ୍ଏଚ୍ଏଆଇ ଏବଂ ସରକାରୀ ତୈଳ କମ୍ପାନୀର ବରିଷ୍ଠ ଅଧିକାରୀମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ। ତେବେ ସରକାରଙ୍କ ଯେଉଁ ଯୋଜନା ଅଛି, ଯୋଜନା ଅନୁଯାୟୀ ରାଜ୍ୟର ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଏକ୍ସପ୍ରେସ we ଏବଂ ଜିଲ୍ଲା ମୁଖ୍ୟ ସଡ଼କ ଯେଉଁ ଅଛି, ଯାହାକି ହାଇୱେ ଆମେ କହୁଛୁ, ଏନ୍ଏଚ୍ ଯେଉଁ ଅଛି, ଏ ରାସ୍ତାର ପ୍ରତି 50 କିଲୋମିଟରରେ ଗୋଟେ ୱେ-ସାଇଡ୍ ଏମେନିଟିସ୍ କେନ୍ଦ୍ର ସ୍ଥାପନ କରାଯିବ। ଦର୍ଶକ ବନ୍ଧୁ, ଏଇ ଯେଉଁ ୱେ-ସାଇଡ୍ ଏମେନିଟିସ୍ କ'ଣ ଦେଖନ୍ତୁ। ଅନେକ ଲୋକ ଭାବୁଛନ୍ତି ଯେ ଏହା କ'ଣ ଗୋଟେ ପେଟ୍ରୋଲ ପମ୍ପ କି? କିନ୍ତୁ ସେମିତି କିଛି ନୁହଁ। ଏହା ଗୋଟିଏ ମିନି ଟ୍ରାଭେଲ ହବ୍। ତା ଅର୍ଥ ଏଠାରେ ଯାତ୍ରୀଙ୍କ ପାଇଁ ଗୋଟେ ସାଙ୍ଗରେ ଅନେକ ପ୍ରକାର ସୁବିଧା ମିଳିବ, ଯେଉଁମାନେ ଟ୍ରାଭେଲର ଥିବେ, ଯାତ୍ରା କରୁଥିବେ ସେମାନଙ୍କ ପାଇଁ। ତେବେ କେଉଁ କେଉଁ ସୁବିଧା ରହିବ? ଯେମିତିକି ସରକାରୀ ଆଲୋଚନା ଅନୁଯାୟୀ ପ୍ରଥମ କଥା ହେଉଛି ସେଠି ସ୍ୱଚ୍ଛ ଶୌଚାଳୟ ରହିବ, ଟଏଲେଟ ସୁବିଧା ଥିବ, ପୁରୁଷ ଏବଂ ମହିଳାଙ୍କ ପାଇଁ ଅଲଗା ଅଲଗା ବ୍ୟବସ୍ଥା ରହିବ। ଗ୍ରାମାଞ୍ଚଳରେ ଏବଂ ହାଇୱେରେ ମଧ୍ୟ ଏହା ସବୁଠୁ ବଡ଼ ଆବଶ୍ୟକତା ଅଟେ, ବହୁତ ଦରକାରୀ ଅଟେ। ଦ୍ୱିତୀୟ କଥା ହେଉଛି ଇଭି ଚାର୍ଜିଂ ସିଷ୍ଟମ ରହିବ। ଅର୍ଥାତ୍ ଇଲେକ୍ଟ୍ରିକ ଗାଡ଼ି ବର୍ତ୍ତମାନ ଧୀରେ ଧୀରେ ବଢୁଛି, ଲୋକ ପେଟ୍ରୋଲ ଡିଜେଲ ଗାଡ଼ିକୁ ବନ୍ଦ କରୁଛନ୍ତି, କିନ୍ତୁ ଚାର୍ଜିଂ ପଏଣ୍ଟ କମ୍ ରହୁଛି। ଏ ପଦକ୍ଷେପ ଇଭି ବ୍ୟବହାରକାରୀଙ୍କୁ ଆହୁରି ସହଜ କରିପାରେ। ଯେଉଁମାନଙ୍କ ପାଖରେ ଇଭି ଗାଡ଼ି ସବୁ ଅଛି, ସେମାନଙ୍କୁ ବହୁତ ସୁବିଧା ରହିବ। ସେମିତି 3 ନମ୍ବର କଥା ହେଉଛି ପେଟ୍ରୋଲ ପମ୍ପ। ଇନ୍ଧନ ପାଇଁ ଅଧିକ ଦୂର ଯିବାକୁ ପଡ଼ିବ ନାହିଁ। ଯେଉଁ ଜାଗାରେ ୱେ-ସାଇଡ୍ ଏମେନିଟିସ୍ ରହିବ, ସେ ସାଇଡ୍ରେ ହିଁ ଗୋଟେ ପେଟ୍ରୋଲ ପମ୍ପ ରହିବ, ଯାହାକି ସମ୍ପୂର୍ଣ୍ଣ ସୁବିଧା ରହିବ ଗାଡ଼ି ଚାଳକମାନଙ୍କ ପାଇଁ। ତାପରେ 4 ନମ୍ବର କଥା ହେଲା ଫୁଡ କୋର୍ଟ, ଯାହାକି ପରିବାର ସହ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏଇଟା ବଡ଼ ସୁବିଧା ହେବ। କାରଣ ଲୋକାଲ ଖାଦ୍ୟ ଯଦି ବିକ୍ରି ହେଲା, ତେବେ ସେ ଲୋକାଲ ବ୍ୟବସାୟ ମଧ୍ୟ ବୃଦ୍ଧି ପାଇବ। ଯୋଉ ଏରିଆରେ ସେ ଏମେନିଟିସଟା ରହିବ, ସେ ଏରିଆରେ ତାଙ୍କ ଲୋକାଲ ଫୁଡ ମଧ୍ୟ ବିକ୍ରି ହେବ, ଲୋକାଲ ବିଜନେସ୍ ମଧ୍ୟ ଚାଲିବ। ପଞ୍ଚମ କଥା ହେଉଛି ବିଶ୍ରାମ ଗୃହ। ଅର୍ଥାତ୍ ଦୀର୍ଘ ସମୟ ଧରି ଗାଡ଼ି ଚଲାଇବା ପରେ ଡ୍ରାଇଭର ବିଶ୍ରାମ ନେଇପାରିବେ। ଏହା ସଡ଼କ ଦୁର୍ଘଟଣା କମାଇବାରେ ଏକ ବଡ଼ ସହାୟକ ହେଇପାରେ। କାରଣ ଲଙ୍ଗ ଡ୍ରାଇଭ୍ କଲାବେଳେ ଆଖି ଉପରେ ପ୍ରେସର ହେଇଥାଏ, ଜଣଙ୍କର ନିଦ ଲାଗିବନି, ବିଶ୍ରାମ କରିବେନି, ଦେହ ଯଦି ରେଷ୍ଟ ପାଇବନି, ତାହେଲେ ସମସ୍ୟା ହେଇଥାଏ। ତେଣୁକରି ବିଶ୍ରାମର ସୁବିଧା ରହିବ। ତେବେ ଦର୍ଶକ ବନ୍ଧୁ, ସବୁଠୁ ଅଧିକ ଲାଭ କାହାକୁ ମିଳିପାରେ? ଦେଖନ୍ତୁ, ଏ ଯୋଜନାରେ ଯେଉଁ ଲାଭ ପାଇବେ ସବୁଠୁ ଅଧିକ ଟ୍ରକ୍ ଡ୍ରାଇଭର ମାନେ, ଯେଉଁମାନେ ଟ୍ରକ୍ ଚଲାଉଛନ୍ତି, ବସ୍ ଯାତ୍ରୀମାନେ, ପର୍ଯ୍ୟଟକମାନେ, କାର ଚାଳକମାନେ, ଆମ୍ବୁଲାନ୍ସ ସେବା ଦେଉଥିବା ବ୍ୟକ୍ତିମାନେ, ଇଭି ମାଲିକ ସବୁ ଯେତେ ଇଭି ଗାଡ଼ି ଅଛି, ଟ୍ୟାକ୍ସି ଡ୍ରାଇଭର ଆଉ ଦୀର୍ଘ ଦୂରତାର ଯାତ୍ରୀ, ଯେଉଁମାନେ ଲଙ୍ଗ ଡ୍ରାଇଭ୍ କରୁଛନ୍ତି, ଅତି ଦୂରତାକୁ ଯାଉଛନ୍ତି, ସେମାନଙ୍କ ପାଇଁ ସୁବିଧା ରହିବ।
ତେବେ ଦର୍ଶକ ବନ୍ଧୁ, ସଡ଼କ ଦୁର୍ଘଟଣା କମିବ କି? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାରଣ ଭାରତରେ ଅନେକ ସଡ଼କ ଦୁର୍ଘଟଣାର ଗୋଟେ ବଡ଼ କାରଣ ଥାଏ। ଯେଉଁ ରୋଡ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ହେବାର ମୁଖ୍ୟ କାରଣ ହେଉଛି ଡ୍ରାଇଭରମାନଙ୍କର କ୍ଳାନ୍ତି। ସେମାନେ ଲମ୍ବା ସମୟ ଧରି ଡ୍ରାଇଭିଂ କଲାବେଳେ ବଡ଼ିରେ କ୍ଳାନ୍ତ ଅବସ୍ଥା ଆସିଯାଏ। ଯେତେବେଳେ ଘଣ୍ଟା ଘଣ୍ଟା ଧରି ବିଶ୍ରାମ ନ ମିଳିବାରୁ ସେମାନଙ୍କ ଆଖିକୁ ନିଦ ଆସିଯାଏ। ଆଉ ତାପରେ ଯେଉଁ ଫୋକସ୍ ରହିବା କଥା ଗାଡ଼ି ଚଲେଇବାରେ, ତାଙ୍କର ସେ ଧ୍ୟାନ ମଧ୍ୟ ଭଟକିଯାଏ। ଏଣୁ ଦୁର୍ଘଟଣା ମଧ୍ୟ ଅନେକ କ୍ଷେତ୍ରରେ ଘଟିଥାଏ। ଯଦି ପ୍ରତି 50 କିଲୋମିଟର ଦୂରରେ ବିଶ୍ରାମ କେନ୍ଦ୍ର ରହିବ, ତେବେ ଡ୍ରାଇଭର କିଛି ସମୟ ବିଶ୍ରାମ ନେଇକି ପୁଣି ଯାତ୍ରା ଆରମ୍ଭ କରିପାରିବେ। ଏମିତି ନୁହଁ କି ସେ ଲମ୍ବା ସମୟ ବିଶ୍ରାମ ନେବେ, କିନ୍ତୁ ଅଳ୍ପ ସମୟ ବିଶ୍ରାମ ନେଲା ପରେ ସେ ପୁଣି ଡ୍ରାଇଭିଂ କରିପାରିବେ। ଏହା ସଡ଼କ ସୁରକ୍ଷା ଦୃଷ୍ଟିରୁ ଗୋଟେ ସକାରାତ୍ମକ, ଗୋଟେ ପଜିଟିଭ ପଦକ୍ଷେପ ହେଇପାରେ। ଦର୍ଶକ ବନ୍ଧୁ, ପ୍ରଶ୍ନ ରହୁଛି, ଏଇ ଯୋଉ ୱେ-ସାଇଡ୍ ଆମିନିଟି ହେଲା, ୟାକୁ କିଏ ଚଲେଇବେ? ଦେଖନ୍ତୁ, ସରକାରଙ୍କ ପ୍ରସ୍ତାବ ଅନୁଯାୟୀ ରାଜ୍ୟ ସରକାର ଏଥିପାଇଁ ଜମି ଯୋଗାଇବେ। ଯୋଉ ଜାଗାରେ ୱେ-ସାଇଡ୍ ଏମିନିଟିସ୍ କରାଯିବ, ସେ ଜାଗାରେ ଜମି ପ୍ରୋଭାଇଡ କରାଯିବ ୟାକୁ କରିବା ପାଇଁ ଏବଂ ରାଜ୍ୟ ସରକାର ପ୍ରୋଭାଇଡ କରିବେ ଏବଂ HPCL ସମେତ ବିଭିନ୍ନ ସରକାରୀ ତୈଳ କମ୍ପାନୀ ଯେତେ ଅଛନ୍ତି, ସେମାନେ ରକ୍ଷଣାବେକ୍ଷଣ କରିବେ, ତାର ଦେଖାରେଖା ସେମାନେ କରିବେ, ତାଙ୍କ ଅଣ୍ଡର ରହିବ। ଏଥିପାଇଁ ବୁଝାମଣା ସ୍ୱାକ୍ଷର କରିବାର ଯୋଜନା ମଧ୍ୟ ରହିଛି। ଗୋଟେ ଏଗ୍ରିମେଣ୍ଟ ତାଙ୍କର ହବ ଆଉ ତାପରେ ତାଙ୍କ ଅଣ୍ଡରରେ ସବୁ କିଛି ରହିବ। ତେବେ ଏଇ ଯୋଜନାରୁ ଅର୍ଥନୈତିକ ଲାଭ କ'ଣ ହେବ ଦର୍ଶକ ବନ୍ଧୁ? ଦେଖନ୍ତୁ, ଏହା କେବଳ ଯାତ୍ରୀମାନଙ୍କ ସୁବିଧା ନୁହେଁ। ଏଥିରୁ ସ୍ଥାନୀୟ ଯୁବକମାନଙ୍କୁ, ଯେଉଁମାନେ ସେ ଲୋକାଲରେ ଥିବେ, ସେ ଲୋକାଲ ଏରିଆର ୟୁଥ୍ ମାନଙ୍କୁ ଚାକିରି ମିଳିପାରେ। ରେଷ୍ଟୁରାଣ୍ଟ କିମ୍ବା ଛୋଟ ଛୋଟ ବ୍ୟବସାୟ ମଧ୍ୟ ବଢ଼ିପାରେ ସେ ୱେସାଇଡ୍ ଏମେନିଟିସ୍ ପାଖରେ। ପର୍ଯ୍ୟଟନ ମଧ୍ୟ ବୃଦ୍ଧି ପାଇପାରେ। ଯେଉଁ ପ୍ରକାର ଟ୍ରାଭେଲିଂ କରୁଛନ୍ତି ଲୋକ, ପର୍ଯ୍ୟଟନ ବୃଦ୍ଧି ପାଇବ। ଇଭି ବ୍ୟବହାର ବଢ଼ିପାରେ, କାରଣ ଇଭି ସେଣ୍ଟର ରହିବ, EV ଚାର୍ଜିଂ centre, EV electronic vehicle ସବୁ ବଢ଼ିବ ଏବଂ ହାଇୱେ ଅର୍ଥନୀତି ମଧ୍ୟ ମଜବୁତ ହେଇପାରେ, କାରଣ ଲୋକ ସୁବିଧା ପାଇଲେ ସେ ହାଇୱେ ସାଇଡ୍ରେ ସମସ୍ତେ ଯିବା ପାଇଁ ଇଚ୍ଛା କରିବେ। ଦର୍ଶକ ବନ୍ଧୁ, ଏବେ ଆସୁଛି ସବୁଠୁ ଜରୁରୀ କଥା। ବର୍ତ୍ତମାନ ଘୋଷଣା ହେଲା, କିନ୍ତୁ ପ୍ରଥମ କେନ୍ଦ୍ର କେଉଁଠି ହେବ, କେବେ ନିର୍ମାଣ ଆରମ୍ଭ ହେବ, କେତୋଟି କେନ୍ଦ୍ର କରାଯିବ, କେତେ ଟଙ୍କା ଖର୍ଚ୍ଚ ହେବ, କେବେ ସାଧାରଣ ଲୋକମାନେ ବ୍ୟବହାର କରିପାରିବେ ଏବଂ ରକ୍ଷଣାବେକ୍ଷଣର ମାନ କେମିତି ରହିବ, ଏସବୁ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ସ୍ପଷ୍ଟ ହେବ। କାରଣ ଏପର୍ଯ୍ୟନ୍ତ ସରକାର ସେମିତି କିଛି ବିଶେଷ ଇନଫର୍ମେସନ ଦେଇନାହାନ୍ତି। ଯଦି ଏ ଯୋଜନା ସଠିକ ଭାବରେ କାର୍ଯ୍ୟକାରୀ ହୁଏ, ତେବେ ଏହା ଆମ ରାଜ୍ୟର, ଓଡ଼ିଶାର ସଡ଼କ ଯାତାୟାତ ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ଆଣିପାରିବ। କିନ୍ତୁ ଯେକୌଣସି ଯୋଜନାର ସଫଳତା କେବଳ ଘୋଷଣା କରିଦେଲେ ହୁଏ ନାହିଁ, ବରଂ ତାହାର ସଠିକ ସମୟରେ କାର୍ଯ୍ୟକାରିତା, ଗୁଣବତ୍ତା ଏବଂ ନିୟମିତ ରକ୍ଷଣାବେକ୍ଷଣ ଉପରେ ନିର୍ଭର କରେ। ଯଦି ସ୍ୱଚ୍ଛ ଶୌଚାଳୟ, ସୁରକ୍ଷିତ ପାର୍କିଂ, ଉନ୍ନତ ବିଶ୍ରାମ ଗୃହ ଏବଂ ନିରବଚ୍ଛିନ୍ନ ଇଭି ଚାର୍ଜିଂ ବ୍ୟବସ୍ଥା ସତରେ ଉପଲବ୍ଧ ହୁଏ, ଯଦି ଆଭେଲେବୁଲ ହୁଏ, ତେବେ ଏଇ ଯେଉଁ ପ୍ରୋଜେକ୍ଟ ଯାତ୍ରୀମାନଙ୍କ ଅନୁଭବକୁ, ତାଙ୍କର ଯେଉଁ ଏକ୍ସପିରିଏନ୍ସକୁ ଅନେକ ଗୁଣ ଉନ୍ନତ କରିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ଓଡ଼ିଶାର ପ୍ରତି 50 କିଲୋମିଟରରେ ୱେସାଇଡ୍ ଏମିନିଟିସ୍ କେନ୍ଦ୍ର ସ୍ଥାପନ ହେଲେ ସଡ଼କ ଯାତ୍ରା ସତରେ ସୁରକ୍ଷିତ ହେବ ଏବଂ ସହଜ ହେବ କି ନାହିଁ, ନା ଏହା କେବଳ ଗୋଟେ ଘୋଷଣା ହେଇକି ରହିଯିବ? ଆପଣମାନଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।